ଏ ଭାଇ, ଟିକିଲି ମୂଷାଟେ ସୁଧୁ। ଏଠି ଆହୁରି ମୂଷା ଅଛନ୍ତି। ଏଇଠି ଭାଇ ଯେଉଁ ଧଳା ଧଳା ଦେଖାଯାଉଛି, ଆହୁରି ଗୋଟେ ମୂଷା ଏଇଠି ଅଛି।
ସ୍ନାନ ଧାନ ପୁରଉଛ ନା ଭାଇ?
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ତ ଆପଣମାନେ ସବୁ ଜାଣିଥିବେ, ସବୁ ଏପଟ ସାଇଡ଼୍ରେ ପୁରା ସବୁ ବଦାଡ଼ି ଫଦାଡ଼ି ସବୁ ସଫା କରିଦେଇଛନ୍ତି ପ୍ରାଚୀରେ ସବୁ ରୁଚିକି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସେଇଠି ରହିଯାଇଛି। ଭାଇ, ବିଶ୍ୱାସ କରିବେନି, ଯାହା ଷେଣ୍ଢ ଯାହା କରୁଛନ୍ତି ସେପଟେ, ପୁରା ସେ ସବୁ କଳେଇ ଖାଇକି ପୁରା ନଷ୍ଟ ସବୁ କରି ପକେଇଲେଣି। ଭାଇ, ପୁରା କ'ଣ କହିବି ଆପଣଙ୍କୁ। ଆପଣମାନେ ସବୁ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ କିଭଳି କ'ଣ ସବୁ ହେଉଛି ନିଶ୍ଚିନ୍ତ ଭାବରେ ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଟାଇମ୍ କରି ଯିଏ ଚ୍ୟାନେଲକୁ ଆସିଛନ୍ତି, ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ, ଯେଉଁଟାକୁ ଡର ଥିଲା ସେଇଟା ହିଁ ହେଉଛି। ଯେଉଁ ସବୁ ଗାଈ ଗୋରୁମାନଙ୍କୁ ଛାଡ଼ି ଦେଇଛନ୍ତି ନା, ଛାଡ଼ିଦେବା ଫଳରେ ବଦାଡ଼ିକୁ ଢାଙ୍କିକି ରଖିଲା ପରେ ବି ତଥାପି ମୁହଁ ଗଳେଇ ଖାଇକି ଯାହା ଛିନଛତର କରିଛନ୍ତି। ଏଇଠି ବର୍ତ୍ତମାନ ଏଇ ଆସିଥିଲି ଖେଦିବା ପାଇଁ, ସେତୁ କାରଣ ଏଇଠି ଥିଲି, କିନ୍ତୁ ଖେଦି ଦେଇଥିଲି, ସବୁ ପଳେଇଥିଲେ, କେହି ଆସିନଥିଲେ। ଜଷ୍ଟ ମୁଁ ଖାଲି ଯାଇକି ଘରେ ପହଞ୍ଚିଛି କି ନାହିଁ, ଏସବୁ ଏପଟରେ ଏଇଟା ସବୁ ଖାଇ ଦେଇଛନ୍ତି। ଏ କେମିତି ଅଡ଼ୁଆ ମଡ଼ୁଆ ସବୁ କରିକି ପୁରା ତଳେ ଏଇସବୁ ଛିନଛତର ହେଇକି ସବୁ ଚାରିଆଡ଼େ ପଡ଼ିଥିଲା। ତାକୁ ପୁଣି ଗୋଟେଇକି ଏଇ ଉପରେ ରଖିଲି। ଅବସ୍ଥା ରଖୁନାହାନ୍ତି ପୁରା ମାଣ୍ଡି ମୁଣ୍ଡାକି। ଭାଇ, ଏ ବଦାଟାରେ ବି ସୁଦ୍ଧା ଏଇଟା ଯେଉଁ ଦେଖାହେଉଛି ପୁରା ଫାଙ୍କାଟା, ଏଇଟା ପୁରା ଖାଇ ଦେଇଛି, ନାହିଁ ଆଉ କିଛି। ଏଇ ଧାନ ଫାନ କିଛି ନାହିଁ ଟୋଟାଲି, ଟାଣିକି ସବୁ ଖାଇ ଦେଇଛନ୍ତି। ଏଇସବୁ ଗୋରୁ ଗାଈ ଗୁଡ଼ାକ ଏଇଟା ଆସିଥିଲେ, ତାଙ୍କୁ ଖେଦି ଦେଇଛି, ବର୍ତ୍ତମାନ ଯାଇଛନ୍ତି ସେପଟିକି। ଏଇସବୁ ଏଇ ଏକାଥରେ 6 7ଟା, ଗୋଟେ ନା ଅଧେ। ଆଜି ଟିକେ ଗାଡ଼ିଟା ଆସିଥିଲେ ଭଲ ହେଇଥାନ୍ତା, ଆଜି ତ ଆସିଲାନି। ଏଇଟା ଆମ ଗୋରୁ ଗାଈ ଖେଦିତେ ପଡ଼ିବ। ଭାଇ, ଦିନର ଥାଇକି ଖେଦିତେ ଖେଦିତେ ତଥାପି ଆସିକି ଖାଇ ଦେଉଛନ୍ତି। ରାତିର ଗୋଟେ ଭୟ ଲାଗେ, କାରଣ ରାତିର ଷେଣ୍ଢମାନେ ସବୁ କ'ଣ କରିବେ, ସେଇଟା କେବଳ ବହୁତ ବଡ଼ ଡର ଲାଗୁଛି। ସେଇଟା ସେ ତ ପୁରା ତାଙ୍କୁ ରାତିରେ କିଛି ତ ଆଉ କରିପାରିବନି ନା। ଯିବା, ଭୋକ କଲାଣି, ବର୍ତ୍ତମାନ ଖାଇବା ପାଇଁ ବି ଯିବା, ଚାଲନ୍ତୁ। ଟାଇମ୍ ବି ଆସିକି ହେଇଗଲାଣି, 2:30 ପରେ ବି ହେଇଗଲାଣି, ଯିବା ଖାଇବା।
ଭାଇ, ଆମର ସେଠି ଧାନ ଖାଇବା ଦେଖିକି ଏଠି ବଡ଼ ବାହାର ତାଙ୍କର ସବୁ ବଦାଡ଼ି ଚାରିପଟରେ ପୁରା ବାଉଁଶ ଫାଉଁଶ ପୋତିକି ଅଗିଲା ଫଗିଲା ବାନ୍ଧିଲେଣି। ଆଉ ନହେଲେ ଭାଇ ବିଶ୍ୱାସ କରିବେନି, ଷେଣ୍ଢ ପୁରା ରଖୁନାହାନ୍ତି ଅବସ୍ଥା, ଛିନଛତର ସବୁ କରିଦେଉଛନ୍ତି।
ଭାଇ, ଫାଇନାଲ୍ ଯାହା ହଉ ଆଜି ସକାଳୁ ସକାଳୁ ପୁରା ପ୍ରାଚୀ ପଳେଇ ଆସିଲାଣି, ବହୁତ ଖୁସି ବି ଲାଗୁଛି। ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ବି ପଳେଇ ଆସିଲି ଅଳ୍ପ ଟିକେ କରିଦେଇକି। ଏଇଠି ବର୍ତ୍ତମାନ ଝାଡ଼ୁଛି ବଡ଼ ବାହାର, ଏଇଠି ବର୍ତ୍ତମାନ ଝାଡ଼ୁଛି। ମୁଁ ଏଇଠି ବର୍ତ୍ତମାନ ଟିକେ ହାଣିକି ଟିକେ ରାସ୍ତା କରିଥିଲି ଯିବା ପାଇଁ। ଏଇଠି କିନ୍ତୁ କ'ଣ ଗୋଟେ ମୂଷାଟେ ବାହାରିଲା। ଏବେ ଏଇ ଟିକିଲି ମୂଷାଟେ ସୁଧୁ। ଏଠି ଆହୁରି ମୂଷା ଅଛନ୍ତି। ଏଇଠି ଭାଇ ଯେଉଁ ଧଳା ଧଳା ଦେଖାଯାଉଛି, ଆହୁରି ଗୋଟେ ମୂଷା ଏଇଠି ଅଛି। ଏଇଠି ବର୍ତ୍ତମାନ ଏଇଟା ଏଇ ହାଣିକି ଟିକେ ତାକୁ ସମାନ କରିଦେନି, ଏବାଟେ ଯିବ। ଏଙ୍କର ବି ଏଠି ସରିଗଲାଣି, ବର୍ତ୍ତମାନ ଆମର ଯିବ। ଭାଇ, ଯାହା ହଉ ଫାଇନାଲି ତାଙ୍କର ବି ସରିଗଲାଣି, ବର୍ତ୍ତମାନ ସେ ଖାଉଛନ୍ତି। ଖାଇସାରିଲା ପରେ ଆମର ଏଇଠିକି ଆସିବେ, ରୁଞ୍ଚା ବି ଆମର ସରିଯିବ, ବେଣୁସ ବେଣୁସ ବି ସବୁ କାମ ବି ସରିଯିବ। ଖାଲି ଅପେକ୍ଷା ଟିକେ କରିବା, ସେ ଖାଇସାରିକି ଆସିବେ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଛି 8:30, ପ୍ରାୟ ସରିଯିବ 10ଟା 10:30 ଭିତରେ ପ୍ରାୟ ସରିଯିବ ଏପଟର। ସରିଗଲେ ବହୁତ ଭଲ। ଆଉ
ଭାଇ, ଫାଇନାଲି ବର୍ତ୍ତମାନ ଗାଡ଼ି ବି ଆସିଗଲାଣି, ଆମ ବଦାଡ଼ି ପାଖକୁ ବର୍ତ୍ତମାନ ଯିବ। ଏ ହିଡ଼ଟା ଟିକେ ହାଣିଥିଲି, ତଥାପି ଟିକେ ବଡ଼ ରହିଯାଇଛି ନା, କିନ୍ତୁ ଟ୍ରାକ୍ଟରଟା ପଳେଇଲା। ଦେଖିଲା ବେଳକୁ ଏ ମେସିନ୍ଟା ଲାଗିଗଲା, କିଛି ପ୍ରୋବ୍ଲେମ୍ ନାହିଁ, ଟେକି ଦେଇକି ଘୋଷାରିକି ନେଇକି ପଳେଇବ।
ଟ୍ରାକ୍ଟରର ହନୁମାନ ପାୱାର ଅଛି, ମୁଁ ଜାଣିଛି। ଏଇ ନେଇକି ପଳେଇଲା, ଏଇ ଯା ପଳେଇଲା।
ଆସିକି ଛିଡ଼ା ହେଲେଣି, ଗାଡ଼ି ବର୍ତ୍ତମାନ ଏଇ ଆସିଛି। ବର୍ତ୍ତମାନ ସେ ରଖିକି ସେଟ୍ କରୁଛନ୍ତି। ସେଠି ଟିକେ ଗଳିଗଲା ତ, ସେଥିପାଇଁ ଏପଟେ ପଠେଇକି ତାକୁ ଟିକେ ସେଟ୍ କରୁଛନ୍ତି। ଭାଇ, କେତେ ନା ପୁଣି ଆଣିବ ପଛେଇକି ପୁରା ସାଇଡ଼୍ କରିକି ଏପଟେ। ଏଇଟା ଅଧିକା ବାଟ ହେଇଗଲା, ଏଇଟା ବୋହି ନା ବୋହି ବୋହିକି ଖାଲି ଅଧିକା ଟାଇମ୍ ଯାହା ଲାଗିବ, ସେଇଟା କିଛି ନୁହଁ।
ଭାଇ, ବର୍ତ୍ତମାନ ପୁରା ଆମର ସବୁ ରୁଞ୍ଚା ରୁଞ୍ଚି ଷ୍ଟାର୍ଟ ହେଇଗଲାଣି। ମୁଁ ଗାଡ଼ି ଡଲାରେ ଏଠି ଅଛି, ଧାନ ସିଏ ସବୁ ମୋତେ ଦେଉଛନ୍ତି, ମୁଁ ଏଠି ପୁରା ସମାନ କରିକି ଢାଳୁଛି। ଭାଇ, ଡଲା ପୁରା ଭର୍ତ୍ତି ହେଇନାହିଁ, କାରଣ ପୁରା ଦବି ଯାଉଛି ନା ସବୁ, ବର୍ଷା ହେଇକି ଜଷ୍ଟ ଯାଇଛି, ଦବି ଯାଉଛି, ସେଥିପାଇଁ ଅଧା ଡଲା କରାଯାଇଛି। ବର୍ତ୍ତମାନ ଘରକୁ ନେଇକି ଯିବା, ଯାଇକି ତାକୁ ସେଠି ଅନଲୋଡ଼ କରିବା। ଚାଲନ୍ତୁ।
କ'ଣ ହେଲା?
ଫାଇନାଲି ଏଠି ଆସିକି ଘର ପାଖରେ ବି ପହଞ୍ଚି ଗଲେଣି।
ସିଧା ଆସ, ସିଧା।
ଆଗେଇକି ଆସିନେ ତ ଏଠି ବୁଲେଇ ପାରିବନି, ସେଥିପାଇଁ ତାକୁ ମୁଁ କହୁଛି, ସେ ବ୍ୟାଗ୍ କରି କରିକା ନେଇକି ଆସିଛି।
ରୁହ, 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 ରୁହ। ଏପଟେ ରଖି, ଏପଟେ ଚାପିକି।
ଆଣିକି ବର୍ତ୍ତମାନ ଏଇ ସାଇଡ଼ରେ ଢାଳିବା। ଜରି ବି ରାସ୍ତାରେ ପକାଯାଇଛି।
ଆସ ଆସ ଆସ।
ମୁଁ ଆଜି ଟିକେ ଟ୍ରାକ୍ଟର ବସିଛି ବୋଲି ମୋ ମନ ଖାଲି ଛନ ଛନ ହେଉଛି ଆଉ।
ଭାଇ, ବର୍ତ୍ତମାନ ଟିକେ ଘରକୁ ଯାଉଛି। ଦେଖିଲେ ତ ସବୁ ନେଇକି ଧାନ ବି ଢଳାଗଲା। ବର୍ତ୍ତମାନ ଟିକେ ଘରକୁ ଯାଉଛି, ଘରକୁ ଯାଇକି ବୁରା ଆଉ କିଛି ନେଇକି ଆସିବି। ଷେଣ୍ଢ ଏଇଠି ବୁଲୁଛି, ବୁଲୁଥା, ଆମର ଆଜି ସରିଗଲା। ବୁଲୁଥା ସେଠି, ବୁଲୁଥା। କାଲି ପାଖରୁ ପରା ଆମର ଗୁଡ଼େଇ ଗୁଡ଼େଇକା ଯାହା ହଇରାଣ ହେଲୁଣି।
ଭାଇ, ସକାଳୁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲା ବେଳକୁ ଏମିତି ଅବସ୍ଥା।
ହେସ୍, ଦୁଇଟା କଳେ ପୁରା ନଷ୍ଟ କରିଦେଇଛି, କିଛି ଆଉ ନାହିଁ। ସବୁ ଖାଇକି ଧାନ ଫାନ କିଛି ନାହିଁ। ହେସ୍, ଏଇଠୁ ପୁରା ଟାଣି ଖୋଲି ଖାଇଛି ଆଉ। ଏବେ ଦୁଇଟା ଯାକ କଳେଇ ପୁରା ଦେଖ ନା, ମାଣ୍ଡି ଚକଟି ସବୁ ଧାନଟା ସେଇଟା ଉପରକୁ ପକେଇଦେ। ଏଇଟା ଧାନଟା ଏଇଟା ଖୁଣ୍ଟି ନା ଏଇଟା।
ଉପରକୁ ପକେଇବୁ କାହିଁକି? ଆଉ ଗୋଟେ ମାଡ଼ିଆ ଆଣିଥାନ୍ତୁ, ମୁଡ଼ିକି ଆଡ଼େ ରଖିଦେଇଥାନ୍ତୁ ମାଡ଼ିଆର, ଫେର ଉପରକୁ ସେ ତୁଳିଆ।
ତାହେଲେ ଏଇଟା ମୁଡ଼ିକି ଏଇଠି ନହେଲେ ରଖିଦେ।
ଭାଇ, ପୁରା ଫାଇନାଲି ଆଉ ଯାହା ଯେତିକି ଥିଲା ତାକୁ ପୁରା ବସ୍ତାରେ ପୂରେଇ ଦେଇକି ଡାଲାରେ ବି ଭର୍ତ୍ତି ସରିଯାଇଛି। ବର୍ତ୍ତମାନ ବସିକି ଘରକୁ ଯିବା। ବିଲ କାମ ପୁରା ଫିନିଶ୍, ଖତମ। ବର୍ତ୍ତମାନ ସେ ଡାଲାକୁ ସବୁ ଏକାଥରେ ଟେକିଦେବା, ଆଉ ଅନଲୋଡ଼ କରିବା ପାଇଁ ଟାଇମ୍ ବି ନାହିଁ। ଡାଲା ଟେକିଦେଲେ ସେ ଧାନ ବସ୍ତା ସବୁ ତଳକୁ ଖସି ପଡ଼ିବ। ଭାଇ, ଏଠି ଖସିଲାନି, ତାକୁ ଟିକେ ଯାଇ ଟେକିଦେଲେ ଖସି ପଡ଼ିବ। ଲାଗିଗଲା ନା ଆସିକି, ସେଥିପାଇଁ ଆଉ ଖସିଲାନି। ବାସ୍, ହଁ, ଏଇଟା ଟିକେ ଟେକି, ହଁ ବାସ୍, ଟେକି, ଏବେ ଖସି ଆସିବ। ଭାଇ, ମୋ ଗୋଡ଼ରେ ନ ପଡ଼ୁ, ଯାହା ହେଉଛି ହଉ। ଏ ଖସିଲା, ଖସିଲା, ଏଇ ବାସ୍ ବାସ୍, ଏବେ ପଳେଇ ନା, ରହିଗଲା, ରହିଗଲା। ଆଉ ଥରେ ଟେକିଦେଲେ ଖସି ପଡ଼ିବ ସବୁ। ବାସ୍ ବାସ୍, ଏବେ ସବୁ ଖସି ପଡ଼ିଲା, ବାସ୍।
ବର୍ତ୍ତମାନ ତ ଆମର ସବୁ ଏଇଠି ଧାନ ଏରକମ ସବୁ ପଡ଼ିଛି। ବର୍ତ୍ତମାନ ଟିକେ ଯିବା ଗାଧେଇ ଖାଇ ଦେଇକି, ତାପରେ ଏଇଟା ଗୁଡ଼ାକ ସବୁ ବୋହିକି ସେଇ ଡୁଲିରେ ପୁରେଇବା। ଆଉ ଚାଲନ୍ତୁ। ମା ଟିକେ ପୁରଉଥିଲା ନା କ'ଣ ଲୋ?
ଫାଇନାଲି ମୋର ଗାଧେଇବା ଖାଇବା ଫିନିଶ୍। ବର୍ତ୍ତମାନ ଧାନ ବୁହା କାମ ଚାଲିଶ। ଯିଏ ବି ମୋ ସହିତ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ସନ୍ଧ୍ୟାବେଳକୁ ଦେବି ଶୁଖୁଆ ପୋଡ଼ା ସହିତ ସାଲମା ତରକାରୀ। ତାକୁ ବର୍ତ୍ତମାନ ଟେକି ନେଇଯିବା, ନେଇ ଯାଇକି ଡୋଲି ଭିତରେ ଡାଳି ଦେବାରେ ଡାଳି ଦେବା।
ତାକୁ ମୁଁ ବର୍ତ୍ତମାନ ତ ଖାଇ ଖୁଆଇକି ଆସିଗଲେଣି। ବର୍ତ୍ତମାନ ଏଇ ଧାନ ଗୁଡ଼ାକ ସବୁ ବୋହିବା, ବୋହିକି ନେଇକି ଡୁଲିରେ ପୁରେଇବା। ଚାଲନ୍ତୁ। ଏସବୁ ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ହେଇକି ପଡ଼ିଛି। ଜେଜେ ଏଠି ଜଗିଛି।
ପୁରା ଏଇଭଳି ଭାବରେ ସବୁ ଚାରିଆଡ଼େ ଖେଳେଇ ହେଇକି ପଡ଼ିଛି। ଜରି ସାଇଡ଼୍ରେ ସବୁ ଦିଆହେଇଛି, ଆଉ ଯେମିତି ଆରପଟିକି ନଯିବ। ବର୍ତ୍ତମାନ ମା ବି ଆସିଲେଣି। ମା ଟିକେ ଖାଲି ମାଢ଼ିଆର ପୁରେଇ ଦେବେ, ମୁଁ ଟେକା ନେଇକି ଡୁଲିରେ ଢାଳିଦେବି। ଏଠି ଆମ ଝିଅ ସିଏ ପୁରା ଚଟୁ ଧରିକି ପୁରେଇବାରେ ଲାଗିଲାଣି। ଆଉ
ନାଣୁ, ଧାନ ପୁରଉଛୁ ନା ବେ? ଇସ୍, ନାଣୁ ଧାନ ପୁରଉଛୁ ନା ଭାଇ? ଇସ୍, ନାଣୁ, ଧାନ ପୁରଉଛୁ, କେତେ ଟଙ୍କା ମଜୁରୀ ନେବେ?
100 ଟଙ୍କା।
100 ଟଙ୍କା ମଜୁରୀ ନେବୁ?
ହଁ, 100 ଟଙ୍କା ପଇସା ନେବି।
ତତେ ତ ତୋ ମା 100 ଟଙ୍କା ଦବନି।
ନା, 100 ଟଙ୍କା ଦେବ ଆଉ ଧାନ
ନ ରହୁଛୁ। ଏଇ ଏଠି ଧାନ ପୁରା ସରିଛି। ଏଇ ବର୍ତ୍ତମାନ ଏଠି ରଖା ହଉଛି। ନାନୁ ପୁରା ଧାନ ପୁରେଇବାରେ ବ୍ୟସ୍ତ ନା ଭାଇ?
ଭାଇ, ଧାନ ପୁରା ଚାରିଆଡ଼େ ସବୁ ଖେଳେଇ ମେଳେଇ ହେଇକି ପଡ଼ିଛି। ଏ ଯେଉଁ ଯିବା ଆସିବାରେ ସବୁ ଏମିତି ହେଇଛି, ଆଉ ତାକୁ ଖରିକି ଦେଲେ ହେଇଯିବ ଠିକ୍। ଆଉ
ମୁଁ ଧାନ ପୁରା ଧାନ ପୁରଉଛି, ମତେ ଦେବୁ 55 ଟଙ୍କା, ଦେବୁ 50 ଟଙ୍କା ଦେବୁ।
ଏଠି ବର୍ତ୍ତମାନ ଯେଉଁ ତାଙ୍କର ବିଲ ସବୁ ଆଣିକି ଯେଉଁ ଚାଷ କରାଯାଇଥିଲା, ବର୍ତ୍ତମାନ ଏଠି ତାଙ୍କୁ ସବୁ ଓଜନ କରି କୁରାକି ଏଇଠୁ ଏଇଠୁ ଦିଆଯିବ। ଆଉ କାହାଲିଟାରେ କାହିଁ ଘରକୁ ନେବୁ, ଏଇଠୁ ଦେଇଦେମୁ। ଦେଇଦେବା ସରିଲା ପରେ ପୁରା ବଡ଼ କାମ ଗୋଟେ ଖତମ ହେଇଯିବ। ବାସ୍, ଇଏ ଆମ ଝିଅ ଏଠି ଓଜନ ହେଉଛି ସବୁ 30 କିଲିଆ ଛୁଆଟେ, ସିଏ ସେଇଠି ଯାଇକି ଓଜନ ହେଉଛି କେତେ କିଲୋ ବୋଲି। ଆଉ ଆମ ପୁଅ ସୁକୁଟା ତ ସିଏ ସୁଧୁ 14 କିଲୋ। ସେଇଟା କହୁଛି ମୁଁ ଆହୁରି ଥରେ ଓଜନ ହେମି। ଓଜନ ହେଲେ କହୁଛି ମୁଁ ବଢ଼ିଯିମି କାଳେ। ବର୍ତ୍ତମାନ ସବୁ ଓଜନ ବି ସରିଲାଣି, ସାଇକେଲ ବି ନେଇ ଆସିଲୁଣି। ବାପା ମୁଁ ବର୍ତ୍ତମାନ ସବୁ ବୋହି ଦମୁ ହାଇଟିକୁ।
ବର୍ତ୍ତମାନ ସବୁ ଧାନଟା ବୋହିକି ନେଇକି ତାଙ୍କୁ ଦେଇ ଦେଇ ଆସିବା। ଚାଲନ୍ତୁ। ନାନୁ, ଦେଖିଛୁ ନା ସଲିମ ଜଲଜଲାକୁ?
ଦେଖ।
ଆଁ ଭାଇ, ଫାଇନାଲି ଯାହାକୁ ଯାହା ଧାନ ଫାନ ଦେବା କଥା ତାକୁ ବି ସବୁ ଦିଆଦୁଇ ସରିଲାଣି। ଦେଇକି ଆମ ଘରେ ବି ସବୁ ଯାହା ରଖିବା କଥା ରଖିଦେଲୁଣି। ଯାହା ହଉ, ପୁରା ମାନେ ଗୋଟେ ବର୍ଷ ସାରାର କାମ ଗୋଟେ ଗଲା। ଏତେ ଦିନ ହେଲାଣି ଯେଉଁ ରୁଆ ପୋତା, ଧାନ କଟା, ପୁଣି ମଳା ସବୁ ଯାହା ହଉ ସବୁ ସରିଲା ଫାଇନାଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।